ନମସ୍କାର। ଆମେ ପୁଣି ଥରେ ସେଇ ଅଭିଶପ୍ତ ଗନ୍ଧର୍ବର ପୃଷ୍ଠଭୂମି ଏବଂ ଘଟଣାକ୍ରମ ଭିତରକୁ ଯିବା। ଗତକାଲି ଆଲୋଚନା କରାହେଇଥିଲା ଯେ ଲେଖକ ଯେଉଁ ଅଭିରାମ ପରିଡ଼ା, ଯାହାକୁ ସେ ଗୋଟାଏ ରକମର କହିଲେ ହେବ ଏକନିଷ୍ଠ ଭାବରେ ଭଲ ପାଇଛନ୍ତି, ଶ୍ରଦ୍ଧା କରିଛନ୍ତି, ସମ୍ମାନ ଦେଇଛନ୍ତି ଏବଂ ଯାହାକୁ ମଣିଷ ଶ୍ରଦ୍ଧା କରେ, ଭଲ ପାଏ, ତା ପାଇଁ ସବୁକିଛି ଉତ୍ସର୍ଗ କରିବା ପାଇଁ ସେ ଚାହେଁ। ଏବଂ ସେଇ କ୍ରମରେ ସେ କକେଇଙ୍କର ଅଜାଣତରେ ରାଜା ପିନ୍ଧିବେ ବୋଲି ଯେଉଁ ଚମଡ଼ା ଜୋତା, ବାଘ କିମ୍ବା ମୃଗର, ହରିଣର ଚମଡ଼ାରେ ତିଆରି ହେଇଥିବା ଜୋତାକୁ ଚୋରି କରି ନେଉଛି ଏବଂ ଅଭିରାମ ପରିଡ଼ାକୁ ଦେଇଛି ଏବଂ ଦେଲାବେଳେ ମିଛ ମଧ୍ୟ କହିଛି। ଯେ ସେ କହିଛି ଯେ କକେଇ କହିଲେ ଘରେ ତ କିଛି କାମରେ ଆସୁନି, ଆଉ ଏଠି ଗାଁ ଗଣ୍ଡାରେ ସେମିତି ଜୋତା ପିନ୍ଧିବାର କୌଣସି ଆବଶ୍ୟକ ନାହିଁ, ତାକୁ ନେଇଯା ବୋଲି ସେ କହିଲେ। ଏବଂ ନେଲା ପରେ ମଧ୍ୟ ତାକୁ ସେ ପ୍ରଥମରେ ଯଦିଓ ମନା କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ମୁଣ୍ଡରେ ଲଗେଇଛି, କାରଣ ବ୍ରାହ୍ମଣମାନଙ୍କର ପାଦୁକା ତା ପାଇଁ ହେଉଛି ପରମେଶ୍ୱରର ପ୍ରତୀକ। ସେ ମୁଣ୍ଡରେ ଲଗେଇ ସାରିଲା ପରେ ଅତି ଶ୍ରଦ୍ଧାରେ ଯତ୍ନ ସହକାରେ ତାକୁ ପିନ୍ଧିଛି ଏବଂ ପିନ୍ଧିଲା ପରେ ସେ ଦୁଇ ଚାରି ପାଦ ଚାଲିଛି ଏବଂ ଚାଲିଲା ପରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ କହିଛି ଲେଖକଙ୍କୁ। ସେ କହୁଛି ଯେ ଏ ଗାଁର ଲୋକେ ଏତେ ପାଦ ତଳକୁ ନିଘା କରୁଛନ୍ତି ବୋଲି ମୋତେ ଜଣା ନଥିଲା। ସାଧାରଣ ଭାବରେ ଏ ବାକ୍ୟଟି ଯଦି ଆମେ କହିବା, ତାହେଲେ ତାର ଅର୍ଥ ବିଶେଷ କୌଣସି ଆସୁନାହିଁ। ନାଟକରେ ଅଭିନୟ ଦେଖିବା କଥା, ଯେଉଁ ରସ ଗ୍ରହଣ କରିବା କଥା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଠି ପାଦ ତଳକୁ ନିଘା କରିବା ଏ ଗାଁର ଲୋକ ଯଦି ଆମେ କହିବା, ତା ପଛରେ ଗୋଟେ ଚିରନ୍ତନ ମାନବିକ ସତ୍ୟକୁ ସେ ପ୍ରକାଶ କରୁଛନ୍ତି, ନିବେଦିତ କରୁଛନ୍ତି। ଏବଂ ସେ ଚିରନ୍ତନ ମାନବିକ ସତ୍ୟ ହେଉଛି କ'ଣ? ସାଧାରଣ ଭାବରେ ପାଦ ହେଉଛି ଗୋଟେ ମଣିଷର ଆଧାର। ଆମର ଗୋଟେ ପ୍ରବଚନରେ ମଧ୍ୟ ମାନେ ଗୋଟେ ଏମିତି ବାକ୍ୟଟିଏ କୁହାଯାଏ ଯେ କୌଣସି ମଣିଷକୁ ଯଦି ଜାଣିବ ତେବେ ତାର ପାଦକୁ ଦେଖିଦେବ। ପାଦରୁ ହିଁ ତାର ସମୁଦାୟ ବ୍ୟକ୍ତିତ୍ୱ, ତାର ଆଭିଜାତ୍ୟ, ତାର ପ୍ରଥା ପରମ୍ପରା ସବୁ ଜଣାପଡ଼ିବ। ତେବେ ଏଇ କ୍ରମରେ ମଧ୍ୟ ବ୍ୟତିକ୍ରମ ସବୁ ଅଛନ୍ତି, କିନ୍ତୁ ବ୍ୟତିକ୍ରମ ଗୁଡ଼ାକୁ ଦୃଷ୍ଟାନ୍ତ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ। ଯେମିତି ଗୋଟାଏ ସମୟର ଭାରତର ପ୍ରସିଦ୍ଧ ଚିତ୍ରକର ଥିଲେ ଏମ୍.ଏଫ୍. ହୁସେନ, ଏବଂ ଏମ୍.ଏଫ୍. ହୁସେନ ଜୀବନ ଯାକ କେବେ କୌଣସି ଜାଗାରେ ଜୋତା ବା କିଛି ପିନ୍ଧି ନାହାନ୍ତି, ମୁକ୍ତ ପାଦରେ ସେ ବିଚରଣ କରିଛନ୍ତି। ବିଶିଷ୍ଟ ଚିତ୍ରକର, କୋଟି କୋଟି ଟଙ୍କାର ସମ୍ପତ୍ତି ବି, ଗୋଟାଏ ପର୍ଯ୍ୟାୟରେ ସେ ଭାରତ ଛାଡ଼ିକି ବାହାରକୁ ଚାଲିଗଲେ, ସେ ଭିନ୍ନ କଥା। କିନ୍ତୁ ସେ ପାଦରେ ସେ ଜୋତା ପିନ୍ଧନ୍ତି ନାହିଁ, କିନ୍ତୁ ତା ଦ୍ୱାରା ତାଙ୍କର ବ୍ୟକ୍ତିତ୍ୱର କୌଣସି ଊଣା ହେଇଯିବ ସେ କଥା ନୁହେଁ। ଏଠି ଯେଉଁ ବାକ୍ୟଟିଏ ପ୍ରୟୋଗ କରିଛନ୍ତି ଯେ ସେ କହିଲେ ଯେ ତମ ଗାଁର ଲୋକମାନେ ପାଦକୁ ନିଘା କରନ୍ତି, ତାର ଉଦ୍ଦେଶ୍ୟ ହେଉଛି ମଣିଷର ପ୍ରବୃତ୍ତି ହେଉଛି ପ୍ରତ୍ୟେକ ଲୋକକୁ, ଅନ୍ୟକୁ ତାର ଆଧାରରୁ, ତାର ମୂଳରୁ ଚିହ୍ନିବା ଯେ ତାର ଉତ୍ସ ହେଉଛି କ'ଣ। ତେଣୁ ଆମେ ଦେଖିଛେ ମହାଭାରତରେ କର୍ଣ୍ଣ ଯେତେ ବଡ଼ ଯୋଦ୍ଧା ହଉ, ଯେତେ ବଡ଼ ବୀର ହଉ, ସବୁବେଳେ ତାକୁ ସୁତପୁତ୍ର ହିସାବରେ ଅପମାନିତ କରାହେଇଛି, ନିନ୍ଦିତ କରାହେଇଛି। ତାର କାରଣ ଉତ୍ସଟାକୁ, ଆଧାରଟାକୁ ଦେଖାହେଉଛି। ତେଣୁ ଏଇ ଯେଉଁ ପଦନପୁରିଆ ଯାତ୍ରା ଦଳ ବା ଏ ଅଭିରାମ ପରିଡ଼ା, ସେ ରାଜା ହିସାବରେ କେତେ ନିଖୁଣ ଅଭିନୟ କରୁଛନ୍ତି ତାହା ଭିନ୍ନ କଥା, ଏବଂ ତାହା ହିଁ ହେଉଛି ଦର୍ଶକର ମୂଳ ଲକ୍ଷ୍ୟ ହେବା ଉଚିତ। କିନ୍ତୁ ଯେତେବେଳେ ଦୃଷ୍ଟି ସଂକୀର୍ଣ୍ଣ ସୀମାବଦ୍ଧ କରିଦିଆଯିବ, ସେତେବେଳେ ସେ ଉତ୍ସଟାକୁ ଖୋଜିବ। କିନ୍ତୁ ପ୍ରତ୍ୟେକ ପଙ୍କ ଭିତରୁ ହିଁ ପଦ୍ମର ସମ୍ଭାବନା ଅଛି।
ପଦ୍ମର ପବିତ୍ରତା, ଔଜ୍ଜ୍ୱଲ୍ୟ, ଶୁଦ୍ଧତା ଆମେ ପଙ୍କ ପାଖରେ ଖୋଜିବା ନାହିଁ, କିନ୍ତୁ ପଙ୍କ ଭିତରେ ସୀମାବଦ୍ଧ କରି ରଖିବା ହେଉଛି ଅତ୍ୟନ୍ତ ସଂକୀର୍ଣ୍ଣ ମନା, ହୀନ ଦୃଷ୍ଟିର ପରିଚାୟକ। ଏବଂ ତାହା ହିଁ ସେ ଗାଁର ଲୋକଙ୍କର ମାନସିକତା, ଯେଉଁଟାକୁ ସେ ଭିନ୍ନ ଭାବରେ କହିଛି। ସେ କହିଛି ଯେ ତୁମ ଗାଁର ଲୋକମାନେ ଖାଲି ପାଦକୁ କେବଳ ଦେଖନ୍ତି କି? କାରଣ ସମଗ୍ରତା ହେଉଛି ପାଦର ଉର୍ଦ୍ଧ୍ୱରେ ଆହୁରି କିଛି ବା ଆହୁରି ଅନେକ କିଛି ଅଛି, ସେ ଜିନିଷ ଉପରେ ଦୃଷ୍ଟି ଦେବା କଥା। ତାର ଦାର୍ଶନିକ ବା ତାର ବ୍ୟଞ୍ଜନାତ୍ମକ ଅର୍ଥ ଯଦି ଆମେ ବାହାର କରିବା, ତାହେଲେ ସେ ବାକ୍ୟର ଅର୍ଥ ସେଇଆ ହେବା ଉଚିତ ବୋଲି ମୋତେ ଲାଗୁଛି। ତ ସେ ଯାହା ହଉ, ସେ ଜୋତା ପିନ୍ଧିକି ଅଭିନୟ କରିଛନ୍ତି ପଦ୍ମାବତୀ ପରିଣୟ, ଏବଂ ଅଭିନୟ ସେଦିନ ଅତି ଚମତ୍କାର ହେଇଛି। ଯେଉଁ କାଞ୍ଚି ଅଭିଯାନ, ପଦ୍ମାବତୀ ପରିଣୟ, ମାଣିକ ଗୌଡ଼ୁଣୀ, ଏ ଘଟଣା ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଖୁବ୍ ଆଦୃତ ହେଇଛି, ଗ୍ରହଣୀୟ ହେଇଛି। ଏବଂ ସେଇଦିନ ସେ ନାଟକ ଅଭିନୟ କଲାବେଳେ ସେ ତାର ସାଙ୍ଗକୁ ଦେଖେଇ ଦେଇଛି, ଦେଖ ଆଜି ରାଜା ଜୋତା ପିନ୍ଧିଛନ୍ତି ଏବଂ ରାଜା ଯୋଗ୍ୟ ଜୋତା, ମାନେ ଚମଡ଼ା ଜୋତା, ସେ ପୁଣି ବାଘ ଛାଲ ଯେଉଁଟା ରାଜାମାନେ ପିନ୍ଧନ୍ତି ସେମିତି ଜୋତା ସେ ପିନ୍ଧିଛନ୍ତି। କିନ୍ତୁ ତାଙ୍କର ଯେଉଁ ସାଙ୍ଗକୁ ଦେଖେଇଛି ମାୟାଧର, ମାୟାଧର କହିଛି ଯେ ତୁ ଏଇଟା ଅଧର୍ମ କଲୁ ଏବଂ ଏହାର ଫଳ ଭଲ ହେବ ନାହିଁ। ଲେଖକ କହିଛନ୍ତି ଯେ ଯଦିଓ ତାର ପରାମର୍ଶ ମୁଁ ସବୁବେଳେ ଗ୍ରହଣ କରେ, କିନ୍ତୁ ପ୍ରଥମ ଥର ପାଇଁ ଯେମିତି ତା କଥା ମୋତେ ଭଲ ଲାଗିଲା ନାହିଁ। ଏବଂ ସେଇ ଜାଗାରେ ଦୁଇ ଚାରି ଧାଡ଼ି ଉଲ୍ଲେଖ କରିଛନ୍ତି, ଯାହା ଗତକାଲି କହିଥିଲି, ସ୍ଥିତିବାଦୀ ଦର୍ଶନ ବା ଅସ୍ତିତ୍ୱବାଦୀ ଦର୍ଶନ ବା ଏକ୍ଜିଷ୍ଟେନ୍ସିଆଲିଜିମ୍ ଫିଲୋସଫି ବିଂଶ ଶତାବ୍ଦୀର ଗୋଟେ ବହୁ ପ୍ରଚାରିତ, ବହୁ ପ୍ରସାରିତ ଏବଂ ଅଧିକାଂଶ ଲେଖକଙ୍କୁ ପୃଥିବୀର ପ୍ରଭାବିତ କରିଥିବା, ଗ୍ରହଣ କରିଥିବା ଦର୍ଶନ ହେଉଛି ସ୍ଥିତିବାଦୀ ଦର୍ଶନ ବା ଏକ୍ଜିଷ୍ଟେନ୍ସିଆଲିଜିମ୍ ଫିଲୋସଫି। ଏଇ ଚାରି ଛଅ ଧାଡ଼ି ଭିତରେ ସେଇ କଥାର ବର୍ଣ୍ଣନା କରାହେଇଛି ଏବଂ ତା ପଛରେ ମଧ୍ୟ ଚିରନ୍ତନ ମାନବିକ ସତ୍ୟ ରହିଛି, ଯଦିଓ ଏହା ସମ୍ପୂର୍ଣ୍ଣ ସତ୍ୟ ହେଇ ନପାରେ, କିନ୍ତୁ ରହିଛି। ସେ ବାକ୍ୟ ହେଉଛି, ସେ କହୁଛନ୍ତି ଯେ ମୁଁ ଏହା ମଧ୍ୟ ନିଧାର୍ଯ୍ୟ ଜାଣେ ଯେ ତୁମର ସର୍ବୋତ୍ତମ ଶୁଭେଚ୍ଛୁ ବନ୍ଧୁ ମଧ୍ୟ ତୁମର ଗୋଟିଏ ଗୋଟିଏ ଚରମ ମୁହୂର୍ତ୍ତରେ ତୁମକୁ ସାହାଯ୍ୟ କରିପାରିବ ନାହିଁ। ମାନେ ସେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ମାନେ ଆମେ ଯଦି କହିବା ଅର୍ଜୁନ, ଉଭୟଙ୍କର ପରସ୍ପର ସମ୍ପର୍କ ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମିତି କିଛି ବିପଦ ଆସିବ ଯେଉଁ ସମୟରେ ଶ୍ରୀକୃଷ୍ଣ ମଧ୍ୟ ଆଉ ସହାୟତା କରିପାରିବେ ନାହିଁ, କାରଣ ତାଙ୍କର ବି ଗୋଟେ ବିଧାତାର ନିୟମ ଅନୁସାରେ ଗୋଟେ ଲିମିଟ୍ ଅଛି, ସୀମା ଅଛି, ସେ ସୀମାକୁ ଅତିକ୍ରମ କରି ଯାଇପାରିବେ ନାହିଁ। ଏବଂ ସେଇ କ୍ରମରେ ତାଙ୍କର ଅତି ଅଲିଅଳ, ତାଙ୍କରି ଶିଷ୍ୟତ୍ୱରେ ବଢ଼ିଥିବା ଅଭିମନ୍ୟୁକୁ ସେ ଚକ୍ରବ୍ୟୁହ ଭିତରକୁ ଗୋଟାଏ ରକମର ଅସହାୟ ଭାବରେ ଛାଡ଼ିଦେବେ। ତେଣୁ ଆମେ ଯଦି କହିବା ଯେ ଭଗବାନ ହେଉଛନ୍ତି ତାଙ୍କର ମାମୁଁ, ଆଉ ବିପଦ ସମୟରେ ସାହାଯ୍ୟ କାହିଁକି କରୁନାହାନ୍ତି, ତେଣୁ ଦର୍ଶନଟିଏ ସେଇ ଜାଗାରେ ଗାଳ୍ପିକ ଉଲ୍ଲେଖ କରିବା ପାଇଁ ପ୍ରୟାସ କରିଛନ୍ତି। ତାହା ହେଉଛି ଯେ ମଣିଷ ଏମିତି ଗୋଟିଏ ସଙ୍କଟମୟ ପରିସ୍ଥିତିରେ ସମ୍ପୂର୍ଣ୍ଣ ଏକୁଟିଆ। ସ୍ଥିତିବାଦୀ ଦର୍ଶନର ବା ଅସ୍ତିତ୍ୱବାଦୀ ଦର୍ଶନର ଗୋଟେ ମୂଳ ତତ୍ତ୍ୱ ହେଉଛି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏକୁଟିଆ ଏବଂ ଏମିତି ଏକ ସୀମାନ୍ତ ମୁହୂର୍ତ୍ତରେ, ଚରମ ପରିସ୍ଥିତିରେ ତାର ପରମତମ ଆତ୍ମୀୟ ମଧ୍ୟ ତାର ପଛରେ ପଡ଼ିବ ନାହିଁ, ତାକୁ ସାହାଯ୍ୟ କରିପାରିବ ନାହିଁ। ଲେଖକ ପୁଣି କହୁଛନ୍ତି, ବରଂ ସେତେବେଳେ ସେ ତୁମକୁ ଧୋକା ଦେବ, ମାନେ ପ୍ରତାରଣା କରିବ, ପ୍ରବଞ୍ଚନା କରିବ। କାରଣ ସେଇ ଚରମ ସଙ୍କଟ ମୁହୂର୍ତ୍ତଟି ଯଦି ତୁମର ଏକାନ୍ତ ବ୍ୟକ୍ତିଗତ ହୋଇଥାଏ, ଏଠି ଏକାନ୍ତ ବ୍ୟକ୍ତିଗତ ଅର୍ଥ ହେଉଛି ଲେଖକଙ୍କର ଅଭିରାମ ପରିଡ଼ା ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କର ସମ୍ମାନ କ୍ଷୁଣ୍ଣ ନ ହେଉ ବୋଲି ଅଗୋଚରରେ, ତାଙ୍କର କକେଇଙ୍କର ଅଗୋଚରରେ, ଅଜାଣତରେ ଜୋତା ନେଇକି ସାମୟିକ ଭାବରେ ବ୍ୟବହାର କରିବାକୁ ଦେବା, ଏବଂ ଏହା ମଧ୍ୟ ଗୋଟେ ବଡ଼ ଅପରାଧ ନୁହେଁ। ତେଣୁ ସେ କହୁଛନ୍ତି, ଏଇ ଯେଉଁ କାର୍ଯ୍ୟଟି ସେ କରିଛନ୍ତି ତାହା ହେଉଛି ତାଙ୍କର ଏକାନ୍ତ ବ୍ୟକ୍ତିଗତ ଏବଂ ସେହି ସଙ୍କଟର ମର୍ମ ବୁଝିପାରିବା ଅନ୍ୟ ଲୋକଟିର ସାଧ୍ୟାତୀତ ହେଇପଡ଼େ। ମାନେ ଯେଉଁ ମର୍ମର କଥା ଏଠି କୁହାହେଉଛି, ତାହା ହେଉଛି ଲେଖକଙ୍କର ଅଭିଶପ୍ତ ଗନ୍ଧର୍ବ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ। ମାନେ ସେ କାହିଁକି ଚୋରି କରୁଛି? ସେ ତ ନାଟକ ଦେଖିବା ଲୋକ, ତାଙ୍କର ହେଲେ କେତେ ନହେଲେ କେଣେ, ନହେଲେ କେତେ। ଇଏ ଗୋଟେ ହେଉଛି ନିରାସକ୍ତ ଉଦାସୀନ ଭାବ। କିନ୍ତୁ ଯେହେତୁ ସେ ଗଭୀର ଭାବରେ ତାଙ୍କୁ ଭଲ ପାଉଛି, ଶ୍ରଦ୍ଧା କରୁଛି, ତେଣୁ ତାର ପରିଣାମରେ ହିଁ ଏ ଘଟଣା ଗୁଡ଼ିକ ଘଟିଛି। ତେଣୁ ତାକୁ ସେ ବୁଝେଇ ପାରିବ ନାହିଁ ମାୟାଧରକୁ। ପୁଣି ସେ ଆଉ ଦୁଇ ଚାରି ଧାଡ଼ି ଲେଖିଛନ୍ତି ସେ ପ୍ରସଙ୍ଗରେ, ବ୍ୟକ୍ତିଗତ ସଙ୍କଟଟି ତୁମର ବ୍ୟକ୍ତିଗତ ଧର୍ମବୋଧ ବା ନୀତିବୋଧରୁ ଜାତ ହୋଇଥାଏ। ଏବଂ ଇଏ ହେଉଛି ସବୁବେଳେ ତମର ଯାହାକୁ ଆମେ କୁହାଯାଇପାରିବ ଅନ୍ତରାତ୍ମାର ନିର୍ଦ୍ଦେଶ। ମାନେ ଯେଉଁ ଅନ୍ତରାତ୍ମାର ନିର୍ଦ୍ଦେଶରେ ବ୍ରାହ୍ମଣଟିଏ ମାଗିଦେଲେ ବା ବ୍ରାହ୍ମଣ ଦୁଇ ଜଣ ଆସିକି ଯେତେବେଳେ ମାଗିଦେବେ, ସେତେବେଳେ ମାନେ କର୍ଣ୍ଣ ମଧ୍ୟ ନିଜ ହାତରେ ନିଜର ପୁତ୍ର ବିଶିକେଶନକୁ ମାନେ ହତ୍ୟା କରି ତାର ମାଂସରେ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ତାଙ୍କର ଅନ୍ତରାତ୍ମା କହିବ ଯେ ସେ ଯାହା କିଛି କରୁଛନ୍ତି ସେଇଟା ଭୁଲ ନୁହେଁ। ସେଇ ଜାଗାରେ ବାପା ହିସାବରେ ଠିକ୍ କରୁଛି ବା ସେ ତାର ମାଆକୁ ପଚାରିବି, ଏସବୁ କଥାର କୌଣସି ପ୍ରାସଙ୍ଗିକତା ବା ଆବଶ୍ୟକତା ରହିବ ନାହିଁ। ଇଏ ମାନସିକ ସ୍ତରର ଘଟଣା ନୁହେଁ। ମାନେ ମନର ଉର୍ଦ୍ଧ୍ୱରେ ଯେଉଁ ଆମେ ଯଦି କହିବା ବିଜ୍ଞାନମୟ ବା ଆନନ୍ଦମୟ ସେଇ ସ୍ତରର ସତ୍ତା ଅଛି, ସେଇ ସତ୍ତା ଦ୍ୱାରା ସେ ପରିଚାଳିତ ହୁଏ। ସେଠି ଭୁଲ ଠିକ୍ ନାହିଁ, ପାପ ପୁଣ୍ୟ ନାହିଁ, ନୀତି ଅନୀତି ନାହିଁ। ମାନେ ତାକୁ ଆମେ କିୟରଗାର୍ଡଙ୍କର ଗୋଟେ ଶବ୍ଦ ଅଛି, ଗୋଟେ ବହିର ନାମ ଫିଅର ଆଣ୍ଡ ଟ୍ରେମ୍ବଲିଂ। ମାନେ ମଣିଷର ଉଦ୍ବେଗ ହେଉଛି ଏଇ ସ୍ତରର, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସୀମାନ୍ତ ପରିସ୍ଥିତିରେ ବଞ୍ଚିବ। ଏଇଟା ଠିକ୍ କି ସେଇଟା ଠିକ୍, ଏଇ କଥା ସେ ଆଉ ଚିନ୍ତା କରିପାରିବ ନାହିଁ। ସେ ଯେମିତି ଗୋଟେ ଲମ୍ଫ ଦେବ ଏବଂ ସେ ପରିଣାମ କ'ଣ ହେବ ସେ ବାବଦରେ ମଧ୍ୟ ସେ ଚିନ୍ତା କରିବ ନାହିଁ। ତେଣୁ ଲେଖକ କହୁଛନ୍ତି ଏହାର ସାର୍ବଜନୀନ ଆବେଦନ ନଥାଏ। ସାର୍ବଜନୀନ ଆବେଦନ ଅର୍ଥ ହେଉଛି 90 ବା 99% ଲୋକ କେମିତି ବଞ୍ଚନ୍ତି, ତାଙ୍କର ମନକୁ ଆଧାର କରି। ମନ ହିଁ ହେଉଛି ତାଙ୍କର ସବୁଠୁ ବଡ଼ ନିୟାମକ। ଏବଂ ମନର ଏକ୍ଜାକ୍ଟଲି ପରିଭାଷା ହେଉଛି କ'ଣ? ଅନେକ ସ୍ମୃତିର ଗୋଟେ ସଞ୍ଚୟ ପେଟିକା। ସେଇ ସ୍ମୃତିକୁ ସେ ଆନାଲିସିସ୍ କରେ, ବିଶ୍ଳେଷଣ କରେ, ଯେଉଁଟା ତାକୁ ଭଲ ଲାଗେ ସେଇ ଅତୀତ ସ୍ମୃତିର ଏନାଲିସିସ୍ ଅନୁସାରେ ସେ ନିର୍ଣ୍ଣୟ ନିଏ, ତାହା ହିଁ ସେ କରେ। ତେଣୁ ମନର ସାମର୍ଥ୍ୟ ଅସୀମ ନୁହେଁ। ପୁଣି ମନୋବିଜ୍ଞାନ ଦୃଷ୍ଟିରୁ ଦେଖିଲେ ଆମେ କହିପାରିବା ମନର ମାତ୍ର 5ରୁ 10% ଆମେ ବ୍ୟବହାର କରୁଛେ। ଆହୁରି ମନର ଯେଉଁ ବିଭିନ୍ନ ଡାଇମେନସନ୍ ଅଛି, ବିଭିନ୍ନ ସ୍ତର ଅଛି, ସେ ସମ୍ପର୍କରେ ଆମେ ସଚେତନ ନୋହୁଁ। ତେଣୁ ସେଇ ଜାଗାରେ ସେ କହୁଛନ୍ତି, ତେଣୁ ସାର୍ବଜନୀନ ବିଚାରବୋଧର ଦଉଡ଼ି ସେ ଗଭୀରତାକୁ ପାଏ ନାହିଁ। ମାନେ ଯେମିତି ସେ ଯେଉଁ ପାଶ୍ଚାତ୍ୟର କଥାଣି ଭିତରେ ଆବ୍ରାହମର ଅଛି, ତାର ପୁଅକୁ ସେ ମାନେ ଭଗବାନଙ୍କ ପାଖରୁ ନିର୍ଦ୍ଦେଶ ପାଇଛି, ତାର ପୁଅକୁ ସେ ନେଇକି ବଳି ଦେବ। ମାନେ ସେଇ ସମାନ ଘଟଣା ଏଠି କର୍ଣ୍ଣ ବିଶିକେଶନକୁ ହତ୍ୟା କରିକି ନିଜ ହାତରେ ମାନେ ତାର ମାଂସରୁ ଖାଦ୍ୟ ପ୍ରସ୍ତୁତ କରିକି ପରସି ଦେବ। ଏଇଟା ପୃଥିବୀର କୌଣସି ବାପା ମା, କୌଣସି ପରିବାରରେ ଏମିତି ଘଟଣା ଘଟିବ ନାହିଁ। ତେଣୁ ଇଏ ହେଉଛି କେବଳ ବ୍ୟକ୍ତିର ଅନ୍ତରାତ୍ମାର ନିର୍ଦ୍ଦେଶ। ତେଣୁ ଏଠି ଯେଉଁ ସାର୍ବଜନୀନ ବିଚାରବୋଧ, ମାନେ ଆମେ ଯେଉଁଟାକୁ କହିପାରିବା ବିଚାରବୋଧର ଏକ୍ଜାକ୍ଟ ଅର୍ଥ ହେଉଛି ଠିକ୍ ଭୁଲ ବାଛିକି ଠିକ୍ଟାକୁ କରିବା। କିନ୍ତୁ ଠିକ୍ ଭୁଲ, ନୀତି ଅନୀତି, ପାପ ପୁଣ୍ୟ ଅତି ହାୟାର ଲେଭେଲରେ ନାହିଁ, ହାୟାର ଲେଭେଲରେ ନଥାଏ ଏବଂ ଦିନେ ନା ଦିନେ ମଣିଷ ସେଇ ଲେଭେଲକୁ ଯିବାକୁ ପଡ଼ିବ।
ଏଇଟା ପୃଥିବୀର ସବୁ ଦର୍ଶନ, ସବୁ ପୁରାଣ ସମସ୍ତେ କହିଛନ୍ତି। ବେସ୍ ଲେଭେଲରେ ପାପ ପୁଣ୍ୟର କଥା ଆସିବ, ଏଇ ବିରୋଧାଭାସର କଥା ଆସିବ, ନୀତି ଅନୀତିର କଥା ଆସିବ, କିନ୍ତୁ ପରମ ସତ୍ୟ, ପରମ ଯଦି କୁହାଯିବ ଆବସଲ୍ୟୁଟ୍, ଯେଉଁ ଜିନିଷଟାକୁ ସଂସ୍କୃତରେ ଭୂମା ବୋଲି କୁହାଯାଏ, ସେଇ ଜାଗାରେ ଏଇ ବିରୋଧାଭାସ, ଏଇ ପ୍ରସଙ୍ଗ ରହିବ ନାହିଁ। ତେବେ ଯେହେତୁ ଇଏ ସମ୍ପୂର୍ଣ୍ଣ ଦର୍ଶନର କଥା, ଅସ୍ତିତ୍ୱବାଦୀ ଦର୍ଶନ, ମୁଁ ଅପେକ୍ଷା ରଖିବି ଯେଉଁମାନେ ଅଧିକ ଏ ବାବଦରେ ପଢ଼ିବାକୁ ଚାହିଁବେ, ତାଙ୍କର ତ ମୂଳ ଗ୍ରନ୍ଥ ଅନେକ ଅଛି। ଓଡ଼ିଆରେ ଶରତ କୁମାର ମହାନ୍ତିଙ୍କ ରଚିତ ଅସ୍ତିତ୍ୱବାଦର ମର୍ମ କଥା ବହିଟିକୁ ପଢ଼ିବାକୁ ଚେଷ୍ଟା କରିବେ। ଅନ୍ତତଃ ଓଡ଼ିଆରେ ଗୋଟିଏ ବିସ୍ତୃତ ଭାବରେ ଏଇ ତତ୍ତ୍ୱ ଲେଖା ହେଇଛି, ମଣିଷର ନିସଙ୍ଗତା, ଏକଲାପଣ ଏବଂ ଏଇ ଯେଉଁ ସାର୍ବଜନୀନ ବିଚାରବୋଧ ବୋଲି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁଟାକୁ ଏଠି ଦଉଡ଼ି ବୋଲି, ସେ ସାର୍ବଜନୀନ ବିଚାରବୋଧର ଦଉଡ଼ି ମାନେ ଆମେ ଆବସଲ୍ୟୁଟ୍ ସତ୍ୟ, ଆବସଲ୍ୟୁଟ୍ ଟ୍ରୁଥ୍ ବୋଲି ଯେଉଁଟାକୁ କହୁଛେ, ଏମିତି ପୃଥିବୀରେ କୌଣସି ଜିନିଷ ନାହିଁ। ମାନେ ଏହା ହେଉଛି ସବୁଠାରୁ ବେଶୀ ଭଲ, ଏହା ହେଉଛି ସବୁଠାରୁ ବେଶୀ ଖରାପ। ଆମେ କହୁଛେ ଆମର ସୀମିତ ମନର ସାମର୍ଥ୍ୟକୁ, ମାନେ ଯେଉଁ କଥାଟା କହିଲି, ସ୍ମୃତିର ଯେଉଁ ସଞ୍ଚିତ ସ୍ମୃତିର ଆଧାରରେ ଆମେ କେବଳ ବାଛି ଦେଉଛେ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ତାକୁ କେବଳ ଭଲ କହିଲି। କିନ୍ତୁ ପୃଥିବୀରେ ତାହା ସବୁ ଲୋକଙ୍କ ପାଇଁ ସବୁ ସମୟରେ, ଆମେ ଯେତେବେଳେ କହୁଛେ ସାର୍ବଜନୀନ, ସାର୍ବକାଳୀନ, ଚିରନ୍ତନ ସତ୍ୟ ବୋଲି, ଏମିତି କୌଣସି ଜିନିଷଟିଏ କଦାପି ନିରୂପିତ କରାଯାଇପାରିବ ନାହିଁ। ତେଣୁ ମଣିଷ ସେଇ ଜାଗାରେ ଦ୍ୱନ୍ଦ୍ୱରେ ପଡ଼େ, ଏଇଟା କରିବି କି ସେଇଟା କରିବି ସାଧାରଣ ସ୍ତରରେ। କିନ୍ତୁ ତାର ଏଇ ଯେଉଁ ମନକୁ ଯଦି ଅତିକ୍ରମ କରିଯିବ, ତାହେଲେ ଯାଇକି ସେ ଯଥାର୍ଥରେ ମାନେ ତାର ବ୍ୟକ୍ତିତ୍ୱର ବିକାଶ ପୂର୍ଣ୍ଣତଃ ହେଇପାରିବ ଏବଂ ସତ୍ୟର ଉପଲବ୍ଧି କରିପାରିବ। ତେଣୁ ଲେଖକ କହୁଛନ୍ତି ଯେ ସାର୍ବଜନୀନ ବିଚାରବୋଧର ଦଉଡ଼ି ସେ ଗଭୀରତାକୁ ପାଏ ନାହିଁ। ମାନେ ଅନ୍ୟର ତରାଜୁରେ ଭିନ୍ନ ଲୋକକୁ ମାପିବା କଦାପି ସମ୍ଭବ ନୁହେଁ। ଏବଂ ଏକଥା ମଧ୍ୟ ଆମେ ସମସ୍ତେ ଜାଣିବା ଜରୁରୀ, ସତ୍ୟ କଦାପି କାହାର ସମର୍ଥନ ଲୋଡ଼େ ନାହିଁ। ସେ କହିଲେ ଯାଇକି ଏହା ସତ ହେବ ସେମିତି କଥା ନାହିଁ। ଅନ୍ତରାତ୍ମାର ନିର୍ଦ୍ଦେଶଟା ହେଉଛି ମୂଳ କଥା। କିନ୍ତୁ ଏଠି ମଧ୍ୟ ଅନ୍ତରାତ୍ମା ଯଥାର୍ଥରେ ଅନ୍ତରାତ୍ମା କି ପ୍ରବୃତ୍ତି ପରିଚାଳିତ କି ଅଲଗା କୌଣସି ତା ପଛରେ ପ୍ରେରଣା ଅଛି, ଭୂତ ମଧ୍ୟ ସବାର ହେଇପାରେ। ସେ ପ୍ରସଙ୍ଗ ମଧ୍ୟ ସେ ଅସ୍ତିତ୍ୱବାଦୀ ଦର୍ଶନ ପୁସ୍ତକରେ ମାନେ ବିସ୍ତୃତ ଭାବରେ ଆଲୋଚନା କରାହେଇଛି। ତେଣୁ ଜାଣିବା ଦରକାର ଯେ ବାସ୍ତବିକ ହେଉଛି ଅନ୍ତରାତ୍ମାର ନିର୍ଦ୍ଦେଶଟା କ'ଣ, ଯେଉଁଟା କର୍ଣ୍ଣ ବାବଦରେ ବା ଆବ୍ରାହମ ବାବଦରେ ମଧ୍ୟ ମୁଁ କହିଲି। ତେଣୁ ଲେଖକ କହୁଛନ୍ତି, ତୁମର ବ୍ୟକ୍ତିଗତ ବେଦନାବୋଧର ଉଚ୍ଚତାକୁ ଆହରଣ କରିବା ପାଇଁ କୌଣସି ସାର୍ବଜନୀନ ସିଡ଼ି ନାହିଁ। ଏଇ ଯେଉଁ ଆବ୍ରାହମ ବାବଦରେ ବା ଯେଉଁ କର୍ଣ୍ଣ ବାବଦରେ କହିଲି, ଏଠି କୌଣସି ମାନେ ସେଇ ଯେଉଁ ପୁଅକୁ ବଳି ଦେବି କିମ୍ବା ନ ଦେବି, ଉଭୟଙ୍କ ପ୍ରସଙ୍ଗରେ କୌଣସି ଶାସ୍ତ୍ର ପୁରାଣ ଯେତେ ନୀତି ନୈତିକତା ଦେଖିବ, କୌଣସି ଜାଗାରେ ସମର୍ଥନ କରାଯିବ ନାହିଁ ଆବ୍ରାହମ କିମ୍ବା କର୍ଣ୍ଣର ଏ କାମଟି। କିନ୍ତୁ କର୍ଣ୍ଣ ଏବଂ ଆବ୍ରାହମ ଉଭୟ ଯାହା କରିଛନ୍ତି ତାହା ହିଁ ହେଉଛି ସର୍ବୋତ୍ତମ ସତ୍ୟ ଏବଂ ତାହା ହିଁ ହେଉଛି ଜଣେ ଭକ୍ତର, ଜଣେ ସମର୍ପିତ ବ୍ୟକ୍ତିର କାର୍ଯ୍ୟ। ତେଣୁ ଏଠି ସେଇ ସମର୍ପଣର ଭାବନା ଦ୍ୱାରା ପ୍ରେରିତ ହେଇ ସେ ଏଠି ଜୋତାଟିଏ ଚୋରି କରିକି ବା ଅଜାଣତରେ ନେଇକି ସେ କେବଳ ଦେଇଛି, ଏଇ ଘଟଣାଟିକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କର ସିଦ୍ଧାନ୍ତ ବାକ୍ୟ ହେଉଛି ଯେ ଆଜି ଏଇ ବୟସରେ ମଧ୍ୟ ମୋର ସିଦ୍ଧାନ୍ତ ହେଲା, ମାନେ ଯେତେବେଳେ ତାଙ୍କର ବୟସ ହେଉଛି 50-60 ବର୍ଷ, ମାନେ 1976 ମସିହାରେ ଏ ଗଳ୍ପ ସେ ଲେଖିଛନ୍ତି ବୋଲି ଗପରେ ସମୟ ଦେଇଛନ୍ତି। ସେ କହୁଛନ୍ତି, ମୋର ସିଦ୍ଧାନ୍ତ ହେଲା ତୁମର ଚରମ ସଙ୍କଟ ମୁହୂର୍ତ୍ତରେ ତୁମେ ବିଚରା ଏକା, ଏକୁଟିଆ, ତୁମ ଧର୍ମ ତୁମର ଏବଂ ତୁମ ଅଧର୍ମ ତୁମର, ସମ୍ପୂର୍ଣ୍ଣ ଭାବରେ ତୁମର। ଏଇ ଯେଉଁ ଶେଷ ଦୁଇ ତିନି ଧାଡ଼ି, ତାହା ହିଁ ହେଉଛି ମୁଖ୍ୟତଃ ସ୍ଥିତିବାଦୀ ଦର୍ଶନର ଅନ୍ୟତମ ମୂଳ ସୂତ୍ର। ତେଣୁ ସେ ଯାହା ହଉ, ଘଟଣାଟିଏ ଘଟି ସାରିଲା, ଆମେ କାହାଣୀ ଆଡ଼କୁ ହିଁ ଆସିବା। ତାପରେ ସେଇଦିନ ଠାରୁ ସେ କହୁଛନ୍ତି ଯେ ମାୟାଧର ସହିତ ଧର୍ମ ଅଧର୍ମର ବିଚାର ସିଦ୍ଧାନ୍ତ ପ୍ରତି ମୁଁ ଅସହିଷ୍ଣୁ ହେଲି ଏବଂ ସେ କହିଦେଇଛନ୍ତି ବି ମାୟାଧରକୁ, ଯାବେ ଅଧର୍ମ ହେଲେ ହଉ ପଛେ, ଯାହା ହେବାର ହେବ ମୁଁ ଦେଖିବି ଏବଂ ତୋ ସାଙ୍ଗ ଛାଡ଼ିଲି ବୋଲି ତାକୁ ଗୋଟାଏ ରକମର ପ୍ରତ୍ୟାଖ୍ୟାନ କଲେ। ତ ସେଇଦିନ ରାତିରେ ଅଭିନୟ ହେଲା, ଯେଉଁ ବାଦୀ ନାଟ ହେଉଛି, ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତାର ନାଟକ ହେଉଛି, ଦ୍ରୌପଦୀ ବସ୍ତ୍ରହରଣ କଲେ ମାଧପୁରିଆ ଯାତ୍ରା ଦଳ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେଲେ। କିନ୍ତୁ ଅଭିରାମଙ୍କର ଦଳ, ପଦନପୁରିଆଙ୍କର ଦଳ ଯେଉଁ ପଦ୍ମାବତୀ ପରିଣୟ ନାଟକଟି କଲେ, ସମାଜ ବୋଲି ଏଠି କୁହାହେଇଛି, ନାଟକଟି ଅଭିନୟ କଲେ, ତାହା ସମସ୍ତ ଦର୍ଶକ ଏବଂ ଲେଖକଙ୍କର ମନକୁ ମଧ୍ୟ ପାଇଲା। ତେଣୁ ତା ପରଦିନ ସକାଳେ ସେ ଉତ୍ଫୁଲ୍ଲିତ ଅବସ୍ଥାରେ ସେ ପିଲା ଅଛି ବା ଲେଖକ ଅଛନ୍ତି, ସେ ସ୍କୁଲକୁ ମଧ୍ୟ ଯାଇଛନ୍ତି ଏବଂ ସ୍କୁଲରେ ମଧ୍ୟ ମାନେ ଖୁବ୍ ଉଲ୍ଲସିତ ମନରେ ଅଛି। ସେ ଚାହାନ୍ତି ଯେ କେତେ ଶୀଘ୍ର ଛୁଟି ହେଲେ ସେ ଘରକୁ ଆସିବେ, ସକାଳିଆ ସ୍କୁଲ ଶୀଘ୍ର ଫେରି ଆସିବେ ବୋଲି, ବେଳାରେ ଘରେ ଭଲ ଖାଇବାକୁ ମିଳିବ ଏମିତି ସେ ଜାଣିଛନ୍ତି। ଏବଂ ମାଧପୁରିଆ ଯାତ୍ରା ଦଳର ଓସ୍ତାଦ, ମନ୍ତ୍ରୀ, ରାଜା, ସେନାପତି ଏମାନେ ତାଙ୍କ ଘରେ ସେଦିନ ଖାଇବେ ବୋଲି ତାଙ୍କର ସିଦ୍ଧାନ୍ତ ହେଇଛି। ତେଣୁ ଯେହେତୁ ଅତିଥି ହିସାବରେ ମଧ୍ୟ ଖାଇବେ, ନିଃସନ୍ଦେହ ଭାବରେ ଖାଦ୍ୟରେ ପେୟ ମଧ୍ୟ ଟିକେ ଭଲ ଭାବରେ ପ୍ରସ୍ତୁତ ହେଇଥିବ। ତ ସେ ଯାହା ହେଉ ପଛେ ଲେଖକ ଘରକୁ ଯେତେବେଳେ ଆସିଛନ୍ତି, ସେ ଦେଖିଛନ୍ତି ଅତ୍ୟନ୍ତ ଗୋଟେ ଅପ୍ରତ୍ୟାଶିତ ଏବଂ କରୁଣ ଦୃଶ୍ୟ। ଘର ଭିତରକୁ ଯିବା ପୂର୍ବରୁ ମାନେ ଅତ୍ୟନ୍ତ କୋଳାହଳ, ଟିକେ ଗହଳି ଶୁଭୁଛି ଏବଂ ଆଉ ଗୋଟେ ଶୁଭୁଛି ତାଙ୍କର କକେଇଙ୍କର ଭୀଷଣ ବଜ୍ର ଭଳି ମାନେ କ୍ରୋଧାନ୍ୱିତ ହେଇକି ସ୍ୱର ଶୁଭିଛି। ତେଣୁ ସାହିଯାକର ଲୋକ ରୁଣ୍ଡ ହେଇଛନ୍ତି। ସେ ଯାଇଛି, ଲେଖକ ଭିତରକୁ ଯାଇଛନ୍ତି ଏବଂ ଦେଖିଲା ବେଳେ ସେ ଯେଉଁ ଦୃଶ୍ୟ ଦେଖିଛନ୍ତି, ସେ କହୁଛନ୍ତି ଯେମିତି ମୋର ଛାତି ଫାଟିଗଲା, ଏମିତି ତାଙ୍କର ଅନୁଭବ ହେଇଛି। ପଥର ଖୁଣ୍ଟି ଦେହରେ ମାନେ ଆଉଜିକି ଛିଡ଼ା ହେଇଛନ୍ତି ଅଭିରାମ ପରିଡ଼ା, ମାନେ ଅଭିଶପ୍ତ ଗନ୍ଧର୍ବ। ପାଦ ଆଗରେ ମାନେ ତାଙ୍କର ଥୁଆ ହେଇଛି ସେ ବାଘ ଚମଡ଼ାର ଜୋତା ହଳକ। ସାନ କକେଇ ରୁଦ୍ରମୂର୍ତ୍ତି ଧରିଛନ୍ତି ଏବଂ ଅଭିରାମର ଗାଲରେ ଠାଏ ଠାଏ ଚଟକଣା ମାରୁଛନ୍ତି ଏବଂ ପଚାରୁଛନ୍ତି, ଶଳା ସତ କହ, ଏ ଜୋତା ଚୋରି କରିନୁ? ତେଣୁ ଘଟଣା ଯାହା, ସେଇ ଜିନିଷଟିଏ ଅପ୍ରତ୍ୟାଶିତ ଭାବରେ ଲେଖକଙ୍କ ଆଗରେ ଘଟିଯାଇଛି। ତେଣୁ ସେ ଯେତେବେଳେ ଚାପଡ଼ା ମାରୁଛନ୍ତି, ମାନେ ଅତ୍ୟନ୍ତ କ୍ରୋଧିତ ହେଇକି ଓଡ଼ିଆ ସହିତ ତାଙ୍କର ଆଗରେ ସେ ବଙ୍ଗଳା ଶବ୍ଦ ଆସିଛି, ଖୁବ୍ ଗାଳି ଦେଇଛନ୍ତି। ମାନେ ସେ ଏମିତି ବି ଶବ୍ଦ କହୁଛନ୍ତି ଯେ ଚୋରି କରିନି ତ ଏ ଜୋତା ତୋ ପାଖକୁ ଗଲା କେମିତି, ଶଳା ଡକାୟତ ସାଲା, ଏମିତି ହିସାବରେ ସେ କହୁଛନ୍ତି। ଶଳା ଏଇ ଜୋତା କିଏ ଦେଖିଥିଲା, ରଜା ହେବୁ ରଜା। ତାପରେ ନିହାତି କ'ଣ କହିବା, ଅଶାଳୀନ ଶବ୍ଦ ପ୍ରୟୋଗ କରିକି ସେ କହୁଛନ୍ତି ତୁ ମାନିଯା ଯେ ତୁ ଚୋରି କରିଛୁ ବୋଲି। ପୁଣି ତାକୁ ଠାଏକିନା ଏମିତି ପିଟୁଛନ୍ତି। ୟାଙ୍କର ଲାଗୁଛି ଲେଖକଙ୍କର ଯେ ତାଙ୍କର ଯେମିତି କଲିଜା ଛିଡ଼ି ଯାଉଛି। ଏବଂ ମାଧପୁରିଆ ଯାତ୍ରା ଦଳ ମଧ୍ୟ ସେଇ ପାଖରେ ଅଛନ୍ତି ଏବଂ ଉପଭୋଗ କରୁଛନ୍ତି ଏଇ ଦଳର, ମାନେ ଏଇ ଦଳ ମାନେ ଅଭିରାମ ପରିଡ଼ା ଉପରେ ହେଉଥିବା ଅତ୍ୟାଚାରକୁ, ଏବଂ ତାପରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଯେଉଁଟା ଲେଖକ ଶୁଣିଛନ୍ତି। ଏବଂ ସେଇ ମନ୍ତବ୍ୟ ଭିତରେ ଅତ୍ୟନ୍ତ ନିଷ୍ଠୁର ମନ୍ତବ୍ୟ ହେଉଛି କ'ଣ, ସେ କହିଛନ୍ତି ଏଇ ଲୋକଟିର ବୈକୁଣ୍ଠ ମଉସାଙ୍କର ସ୍ତ୍ରୀ, ଯେଉଁ ଦ୍ୱିତୀୟ ପକ୍ଷର ସ୍ତ୍ରୀ ଶୋଭା ମାଉସୀଙ୍କ ସାଙ୍ଗରେ ମଧ୍ୟ ପାପ ସମ୍ପର୍କ ରହିଛି, ଏମିତି ମଧ୍ୟ କଥା କହିଛନ୍ତି। ଯେଉଁଟା ପ୍ରଥମରୁ କହିଦିଆହେଇଛି ଯେ ଅଭିରାମ ପରିଡ଼ା ଏମିତି ନୀତି ନୈତିକତା ବିହୀନ ଚରିତ୍ରହୀନ ଲୋକ ନୁହେଁ, ଏକଥା ମଧ୍ୟ କହିଦିଆହେଇଛି। କିନ୍ତୁ ଲୋକ ତ ଯେଉଁ ସଜ ମାଛରେ ପୋକ ପକାଇବା ହେଉଛି ତାଙ୍କର ସ୍ୱଭାବ, ସେଇ ନ୍ୟାୟରେ ତାକୁ ଏଠି ସୁଯୋଗ ଯେତେବେଳେ ମିଳିଛି ଆଉ ପାଞ୍ଚଟା କଥା ଯୋଡ଼ି ଦେଇକି କହୁଛନ୍ତି। ତାପରେ କହୁଛନ୍ତି ୟାକୁ ପୋଲିସରେ ଦିଅ, କିଏ କହୁଛି ତା ମାନେ ଦାକୁ ଗରମ କରି ଆଣିକି ତାର ନିତମ୍ବରେ ତାକୁ ଦିଅ, ମାନେ ଯାବତୀୟ ରକମର ଯନ୍ତ୍ରଣା ତାକୁ ଦିଅ ବୋଲି ସେ କହୁଛନ୍ତି। ଏବଂ ସେଇ ଅତ୍ୟାଚାରିତ କରୁଣ ମୁହୂର୍ତ୍ତରେ ଅଭିରାମ ପରିଡ଼ାର ଆଖି ସହିତ ଲେଖକଙ୍କର ଆଖି ମିଶିଛି ଏବଂ ଲେଖକ କହୁଛନ୍ତି ମୋ ପାଦ ତଳୁ ଯେମିତି ପୃଥିବୀ ମାନେ ଦହଲିଗଲା, ଦବିଗଲା ବୋଲି ସେ କହୁଛନ୍ତି। ଦି ହାତର ପାପୁଲିରେ ମୁହଁକୁ ଘୋଡ଼େଇକି ସେ କାନ୍ଦୁଛନ୍ତି ଏବଂ ସେ ଭାବୁଛନ୍ତି ଯେ ଯାଇକି କକାଙ୍କର ପାଦ ଧରିକି କହିବେ ଯେ କକେଇ, ଭୁଲ ତାର ନୁହେଁ, ଚୋରି ସେ କରିନାହିଁ, ମୁଁ ହିଁ ସବୁ ନାଟର ଗୋବର୍ଦ୍ଧନ, ଏସବୁ ଘଟଣା ପଛରେ ମୋର ହିଁ ଭୂମିକା ରହିଛି। କିନ୍ତୁ ସେ ଘଟଣା ଘଟିଲା ନାହିଁ। କକାଙ୍କର କ୍ରୋଧ ପାଖରେ ସେ ଅସହାୟ ହେଇଛନ୍ତି ଏବଂ ଯାଇକି କହିପାରୁନାହାନ୍ତି ଯେ କକା, ଏ ଜୋତା ମୁଁ ତାକୁ ଦେଇଥିଲି ବୋଲି। ସେ କହୁଛନ୍ତି, ସାହସ ମୋର କୁଳାଇଲା ନାହିଁ, ଅଣ୍ଟିଲା ନାହିଁ, ସାହସ ହେଲା ନାହିଁ। ତେଣୁ ସେଦିନ ତାଙ୍କର ଗୋଟେ ଉପଲବ୍ଧି ହେଉଛି, ମୁଁ ଜାଣେ ମୁଁ ଚିରଦିନ ଗୋଟିଏ ଭୀରୁ ଲୋକ। ନିଜ ସମ୍ପର୍କରେ ଲେଖକ ଏତେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ଦୁର୍ବଳ ଲୋକ, ମିଥ୍ୟାବାଦୀ ଲୋକ, ମୁଁ କୌଣସି କଥାକୁ ନେଇ ଆଣି ଥୋଇପାରେ ନାହିଁ। ଏବଂ ସେଇ ପିଲାଦିନୁ ବହୁ ଘଟଣାରେ ମୁଁ ମୋର କର୍ମଗୁଡ଼ିକୁ ଓ ନିଜକୁ ପରୀକ୍ଷା କରିଦେଇ ଜାଣିଛି ଯେ କେବଳ ସବୁ କଥାରେ ହମ ହମ ହୋଇ କିଛି ବାଟ ମୁଁ ଆଗେଇ ଯାଏ। ମାନେ ଏଇ ଯେଉଁ ତଥାକଥିତ ଭଲ ପାଇବା, କିନ୍ତୁ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଯେଉଁ ସତ୍ସାହସଟିଏ ଦରକାର ଅଭିରାମ ପରିଡ଼ା କ୍ଷେତ୍ରରେ, ସେଠି ମୁକ୍ତ କଣ୍ଠରେ ଯାହା କିଛି ହେଇଥାନ୍ତା ପରିଣାମ, ସେ କହିଦେଇଥାନ୍ତେ ଯେ ଜୋତା ନେଇକି ମୁଁ ଦେଲି ବୋଲି, କିନ୍ତୁ ସେ ତାହା କରିପାରିଲେ ନାହିଁ। ଓଲଟା ସେ କହୁଛନ୍ତି ଯେ କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ସମ୍ଭାବନାଟି ଯେତେବେଳେ ଘଟେ, ଯେଉଁଟା ପରିଣତି, ସେତେବେଳକୁ ସେ ବଳ ପାଏ ନାହିଁ, ବରଂ ସଙ୍କୁଚିତ ହେଇଯାଏ। ତା ଫଳରେ ଅନ୍ୟ ନିରୀହ ଲୋକମାନେ ମୋ ଦୋଷରୁ, ମାନେ ଲେଖକଙ୍କର ଦୋଷରୁ ଅକାରଣରେ ଏମିତି ଦଣ୍ଡିତ ଓ ନିର୍ଯାତିତ ହୋଇଥାନ୍ତି। କିନ୍ତୁ ଏହା ମଧ୍ୟ ମୋ ବିଷୟରେ ସାମାନ୍ୟ ସତ୍ୟ ଯେ ସେଇ ଦୁଃଖଟିକୁ ନେଇ ମୁଁ ଏକୁଟିଆ ମୋ ଜୀବନ ଯାକ ସନ୍ତୁଳୁଥାଏ। ମାନେ ଜୀବନ ଯାକ ସେଇ ଅତୀତ କର୍ମର ଯନ୍ତ୍ରଣାରେ, ଅନୁତାପରେ ସେ ଯେମିତି ଜଳୁଥାନ୍ତି, ଦଗ୍ଧୀଭୂତ ହେଇଥାନ୍ତି। ଏବଂ ସେଇ ବ୍ୟକ୍ତିଗତ ବ୍ୟର୍ଥତା, ବ୍ୟକ୍ତିଗତ ବ୍ୟର୍ଥତାର ଅର୍ଥ ହେଉଛି ସଙ୍କଟମୟ ବା ସୀମାନ୍ତ ପରିସ୍ଥିତିରେ ଯେଉଁ ମୁହୂର୍ତ୍ତରେ ପଦେ କେବଳ କହିବାର ଥିଲା ଯେ କକା, ମୁଁ ନେଇଥିଲି ଏବଂ ତାକୁ ଦେଇଥିଲି, ସେ ଚୋରି କରିନାହିଁ, କେବଳ ଦୃଷ୍ଟାନ୍ତ ହିସାବରେ ସେଇ ଘଟଣାଟିକୁ ଏଠି ରଖାଯାଇପାରିବ, ସେତିକି ସେ କହିପାରିନାହାନ୍ତି। ସେଥିପାଇଁ ସେ କହୁଛନ୍ତି ଜୀବନ ଯାକ ସନ୍ତୁଳି ସନ୍ତୁଳି ହେଉଥାଏ ଏବଂ ସେଇ ବ୍ୟକ୍ତିଗତ ବ୍ୟର୍ଥତା ବୋଧରେ ଜୀବନ ଯାକ ଘାରି ହୋଇ ଭିତରେ ମନ ମାରି ରହିଥାଏ। ମୋ ଦୁଃଖକୁ ନେଇ ମୁଁ ଆଉ କାହା ଉପରେ ଅଜାଡ଼ି ଦିଏ ନାହିଁ, ଆଉ କାହାକୁ ସନ୍ତୁଳେ ନାହିଁ। ତେଣୁ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ଅନୁଭୂତି, ବ୍ୟକ୍ତିଗତ ଅନୁଭବ ଯେ ସେ ଲେଖକ ଜଣେ ବ୍ୟକ୍ତି ମଣିଷ ହିସାବରେ କେଉଁ ରକମର ଲୋକ। ସମ୍ଭବତଃ ଗଳ୍ପରେ ଇଏ ତାଙ୍କର ଉପସ୍ଥାପନ ହେଇପାରେ, କିନ୍ତୁ ଅଧିକତର ଆମ ସମାଜରେ ବଞ୍ଚୁଥିବା ମଣିଷ ସେଇ ସ୍ତରର। ତେଣୁ ସେ କହୁଛନ୍ତି, ସେ ସେଦିନ ରାତିରେ ଅଭିରାମ ପଦନପୁରିଆ ଦଳ ଆଉ ଯାତ୍ରା କଲେ ନାହିଁ, ଯେହେତୁ ତାଙ୍କୁ ଅପମାନିତ କରାଗଲା, ମାରପିଟ କରାଗଲେ। ତାପରେ ମାଧପୁରିଆ ଯାତ୍ରା ଦଳ ଅଭିନୟ କରିକି ତାଙ୍କର ପାଟ ଲୁଗା, ଶାଢ଼ୀ ଇତ୍ୟାଦି କ୍ଷୀରି ପୁରୀ ଖାଇକି ଗଲେ। ତାପରେ ଅନ୍ୟମନସ୍କ ହେଇକି ସେ ଏକୁଟିଆ ବସିଥାନ୍ତି ଏବଂ ମନେ ପଡ଼ୁଛି କ'ଣ କ'ଣ ସବୁ ହେଇଗଲା, ମନ ଭିତରେ ଜଳୁଥାଏ। ସେ ଦାରୁଣ ଯନ୍ତ୍ରଣା ମଧ୍ୟ ପାଇଛନ୍ତି। ସେ ଭାବୁଥିଲେ ଯେ ସନ୍ଧ୍ୟା ପୂର୍ବରୁ ବୈକୁଣ୍ଠ ମଉସାଙ୍କ ଘରକୁ ଯାଇ ଅଭିରାମ ପରିଡ଼ାଙ୍କର ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବି ବୋଲି, କିନ୍ତୁ ତାହା ମଧ୍ୟ ତାଙ୍କ ଦ୍ୱାରା ହେଇପାରିଲା ନାହିଁ। କାରଣ ସନ୍ଧ୍ୟା ସୁଦ୍ଧା ଅଭିରାମ ପରିଡ଼ା ମଧ୍ୟ, ସେ ଅଭିଶପ୍ତ ଗନ୍ଧର୍ବ ମଧ୍ୟ ବୈକୁଣ୍ଠ ମଉସାଙ୍କ ଘରେ ଚାକିରି ଛାଡ଼ିକି ଚାଲିଗଲେ। ମାନେ ସେ ତାର ନିରୁଦ୍ଦିଷ୍ଟ ହେଇଗଲେ, ତାଙ୍କ ଗାଁକୁ ପଳେଇଲେ ଆଉ କୁଆଡ଼େ ଗଲେ, କିନ୍ତୁ ଆଉ ସେ ସେଠି ରହିଲେ ନାହିଁ। ଏବଂ ସେଇଦିନ ବି ମାନେ ଆମର ସମାଜ କେତେ ନିଷ୍ଠୁର, ମାନେ କେତେ ବିବେକହୀନ ଚିନ୍ତା କରିବ। ଏଇ ଯେଉଁ ଛୋଟ ଘଟଣାଟିଏ ଘଟିଲା, ସେତେବେଳେ ନାଟକମାନଙ୍କରେ ମଝିରେ ମଝିରେ ଗୋଟେ ଡୁଏଟ୍ ଭଳିଆ, ମାନେ ଲୋକମାନଙ୍କର ମନୋରଞ୍ଜନ ପାଇଁ ନାୟକ ନାୟିକା ନୁହେଁ, ଦୁଇ ଜଣ ବିଦୂଷକ ଶ୍ରେଣୀର ଚରିତ୍ର, ପୁଅ ଝିଅ ହେଇପାରନ୍ତି ବା ଦୁଇ ଜଣ ଲୋକ ଆସିକି ପରିବେଷଣ କରନ୍ତି, ଯାହାର ମୁଖ୍ୟ ଘଟଣା ସହିତ ନାଟକ ସହିତ କିଛି ସମ୍ପର୍କ ନଥାଏ। ତ ସେଦିନ ମାଧପୁରିଆ ଯାତ୍ରା ଦଳ ମଧ୍ୟ ଡମ ଡମୁଣି ହେଇ ବାହାରିଲେ ଏବଂ ଏଇ ଯେଉଁ ଅଭିରାମ ପରିଡ଼ାର ଜୋତା ଚୋରି ଏବଂ ମାଡ଼ଖିଆ ପ୍ରସଙ୍ଗକୁ ବ୍ୟଙ୍ଗ ବିଦ୍ରୂପ କରି ନୃତ୍ୟ ପରିବେଷଣ କଲେ। ତେଣୁ ଲୋକମାନେ ମଧ୍ୟ ତାଳି ମାରିଲେ ଯେ ଏମିତି ସବୁ ଯେଉଁ ଛୋଟ ଲୋକି ପଦନପୁରିଆ ଦଳ ଏମିତି କେଡ଼େ ଖରାପ, ଏସବୁ ଜିନିଷ ମାନେ କଥାକୁ ଲୋକମାନେ ମଧ୍ୟ ଖୁବ୍ ଉତ୍ଫୁଲ୍ଲିତ ହେଇକି ଯେମିତି ତାଳି ମାରିଲେ। ଇତିମଧ୍ୟରେ ମାୟାଧର କେଉଁଠି ଥିଲା ମୋତେ ଖୋଜି ଖୋଜି ଆସି ପାଖରେ ପହଞ୍ଚିଲା ଏବଂ ଜଣେ ଧର୍ମଜ୍ଞ ସାଧୁ ବ୍ୟକ୍ତି ପରି ହସି ତାକୁ କହୁଛି, ଦେଖିଲୁ ମୁଁ କାଲି କ'ଣ କହୁଥିଲି, ତୁ ଯେଉଁ ଅଧର୍ମ କରିଲୁ ତାର ଫଳ ତୋତେ ମିଳିଲା ନା ନାହିଁ? ଏଇ କଥାଟିଏ ସେ କହିଛି। ତାପରେ ଯେଉଁଟା ପୂର୍ବରୁ ବି ସେ କହିଦେଲା ତୋ ସାଙ୍ଗ ଛାଡ଼ିଲି ବୋଲି, ସେଇଦିନଠାରୁ ସେ ମାୟାଧରକୁ ବି ଶୁଣେଇକି କହିଛି। ଏକ ତ ସେ କ୍ରୋଧ ଆଉ ଘୃଣାରେ ଫାଟି ପଡ଼ିଛି, ତାର ଜବାବ ବି ମାୟାଧରକୁ ସେ ଦେଇନାହିଁ। ମନେ ମନେ ସେ ରକ୍ତ ଚାଉଳ ଚବେଇଛି, ମାନେ ଲେଖକ ରକ୍ତ ଚାଉଳ ଚବେଇଛନ୍ତି ଏବଂ ସେ କହିଛନ୍ତି ମନେ ମନେ ଯେଉଁଟା ସେ ମାୟାଧରକୁ ସ୍ପଷ୍ଟ ନୁହେଁ, ଧର୍ମ ଅଧର୍ମ, ଅଧର୍ମ କଲା କିଏ, ମାନେ ଯଦି କୁହାଯିବ ଅଧର୍ମ କରିଛନ୍ତି ଲେଖକ, କିନ୍ତୁ ଫଳ ପାଇଲା କିଏ? ଶଳା ଭାରି ଧର୍ମ ଦେଖାଉଛି, ଏଣିକି ମୁଁ ଲକ୍ଷେ ଅଧର୍ମ କରିବି, ମୋର କିଏ କ'ଣ କରିବ ଦେଖିବି। ମାନେ ଯେଉଁଟା ଲେଖକ ନିଜ ଭିତରେ ସେ କହିଛନ୍ତି, ସେ କେଉଁ ରକମର ଅଧର୍ମ କରିବେ କ'ଣ କରିବେ ସେ ଭିନ୍ନ କଥା, କିନ୍ତୁ ସେ କହୁଛନ୍ତି ଯେ ମୁଁ ଏମିତି ଲକ୍ଷେ ଅଧର୍ମ କରିବି। ତେଣୁ ସେଇଦିନଠାରୁ ମାୟାଧରର ସାଙ୍ଗ ଛାଡ଼ିଗଲା, ତାଙ୍କ ଜୀବନରେ ବି କାଳରାତି ପାହିଗଲା। ସେ କହୁଛନ୍ତି ମୁଁ ଏକୁଟିଆ ରହିଗଲି, ମାନେ ମୁଁ ଜୀବନରେ ଏକୁଟିଆ ହେଇଗଲି। ଗଳ୍ପର ମୁଖ୍ୟ ଘଟଣା ଯଦିଓ ସରିଯାଇଛି, କିନ୍ତୁ ଆଉ ଗୋଟିଏ ଘଟଣା ଯାହା ହେଉଛି ଗଳ୍ପର ଅତି ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଇ ଜାଗାରେ ସେ କହୁଛନ୍ତି ବହୁ ବର୍ଷ ବିତିଗଲା ଏବଂ ସେ ଭିତରେ ପୃଥିବୀର ଅନେକ କିଛି ପରିବର୍ତ୍ତନ ହେଇଛି, ମଣିଷ ଚନ୍ଦ୍ରରେ ଯାଇକି ପହଞ୍ଚିଛି, ଅନେକ ଦୁଃଖକୁ ବି ମଣିଷ ଭୁଲି ଯାଇଛି, କିଛି ଦୁଃଖକୁ ସେ ଗଣ୍ଠି ଧନ କରିକି ସାଇତି ରଖିଛି ଅନ୍ତରଙ୍ଗ ଦୁଃଖ ବୋଲି, ଯେଉଁମାନଙ୍କୁ ସେ କହୁଛି, ଲେଖକ କହୁଛନ୍ତି ମୁଁ ମଶାଣି ଗଲେ ବି ସେ ଦୁଃଖ ମୋତେ ଛାଡ଼ିବେ ନାହିଁ, ମାନେ ସେ ସ୍ୱର୍ଗକୁ ଯାଏ କିମ୍ବା ନର୍କକୁ ଯାଏ, ଯେକୌଣସି ଜାଗାକୁ ଗଲେ ମୋତେ ସେଇ ଦୁଃଖ ସାଙ୍ଗରେ ହିଁ ଯିବାକୁ ପଡ଼ିବ। ଏବଂ ସେଇ ଅନ୍ତରଙ୍ଗ ଦୁଃଖ ଗୁଡ଼ିକ ହେଉଛି ବୋଧେ ପାପ। ତାଙ୍କର ନିଜସ୍ୱ ବିଚାରଧାରା ଲେଖକ କହୁଛନ୍ତି ଯେ ପାପ ବାସ୍ତବିକ କ'ଣ, ଆମେ ଯଦି ଅତି ହାୟାର ଲେଭେଲରେ ଚିନ୍ତା କରିବା, ପାପ ପୁଣ୍ୟ ଯାହା ସମାଜ ତଥାକଥିତ କହୁଛି ତାହା ହେଉଛି ସୀମିତ କ୍ଷେତ୍ରର ବିଚାରବୋଧ। ଆବସଲ୍ୟୁଟ୍ ପାପ କିମ୍ବା ଆବସଲ୍ୟୁଟ୍ ପୁଣ୍ୟ ବୋଲି କିଛି ନାହିଁ। ମଣିଷ ମାରିବା ପାପ, କିନ୍ତୁ ଯୁଦ୍ଧରେ ଯେତେବେଳେ ଆଉ ଜଣକୁ ହତ୍ୟା କରାହେଉଛି ସେତେବେଳେ ତାହା ପାପ ନୁହେଁ। ସେଇ ଜାଗାରେ ଆମେ ତାକୁ ପରମବୀର ଚକ୍ର ଦେଉଛେ, ଯୋଦ୍ଧା ବୋଲି କହୁଛେ, ଶହୀଦ ହେଉଛି ବୋଲି କହୁଛେ, ବିଭିନ୍ନ ରକମର କଥା ଆସିବ। ତ ସେ ଯାହା ହଉ, ସେ କହୁଛନ୍ତି ଯେ ଅନ୍ତରଙ୍ଗ ଦୁଃଖ ଗୁଡ଼ିକ ବୋଧେ ହେଉଛି ପାପ ଏବଂ ସେମାନେ ଜୀବନଯାକ ନୀରବରେ କେଉଁ ଅତଳ ଅନ୍ତରାଳରେ ନିଜର ଅଜାଣତରେ ଲୁଚି ରହି ଆତ୍ମାକୁ ସନ୍ତପ୍ତ କରୁଥାନ୍ତି ପ୍ରତି ମୁହୂର୍ତ୍ତରେ। ଏବଂ ଏମିତି ହିସାବରେ ହିଁ ମାନେ ଦୁଃଖୀ ଲୋକର ଆତ୍ମା ନିତ୍ୟ ନରକରେ ସନ୍ତୁଳିତ ହେଉଥାଏ ବୋଧେ ବୋଲି ସେ କହିଛନ୍ତି। କିନ୍ତୁ ମୁଁ ନିଜକୁ, ଲେଖକ କହୁଛନ୍ତି, ନିର୍ଲଜ ଛଦ୍ମବେଶୀ କେଡ଼େ କେଡ଼େ ଦୁଃଖ ପାପମାନଙ୍କୁ ମୋ ଅନ୍ତର ଭିତରେ ଲୁଚାଇ ରଖି ବର୍ତ୍ତମାନ ନିଜକୁ ଜଣେ ମହାଧାର୍ମିକ, ବିଦ୍ୟାବନ୍ତ, ସାହିତ୍ୟିକ ବୋଲାଉଛି। ମାନେ ଯେମିତି ନିଜର ବ୍ୟକ୍ତିଗତ ଜୀବନର ସେ କଥା କହୁଛନ୍ତି ଯେ ସମାଜ ତାଙ୍କୁ ଜାଣେ ଜଣେ ସେ ମାନେ ବିରାଟ ଅଧ୍ୟାପକ, ମାନେ ବିରାଟ ଲେଖକ, ଧାର୍ମିକ, ସାହିତ୍ୟିକ, ଏମିତି ହିସାବରେ ସେ ଜାଣିଛନ୍ତି। ବିଭିନ୍ନ ଜାଗାକୁ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ନିମନ୍ତ୍ରିତ ହେଇକି ଯାଉଛନ୍ତି, ମୁଖ୍ୟ ବକ୍ତା, ମୁଖ୍ୟ ବ୍ୟକ୍ତି, ମୁଖ୍ୟ ଅତିଥି ହିସାବରେ ସେ ଯାଉଛନ୍ତି। ଧର୍ମ, ସାହିତ୍ୟ, ସଂସ୍କୃତି ସମ୍ପର୍କରେ, ଆଦର୍ଶ ମଣିଷ କେମିତି ଗଢ଼ାଯିବ ସେ ସମ୍ପର୍କରେ କେତେ ସେ ଭାଷଣ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଅନ୍ତରଙ୍ଗ ପାପ କରିଛନ୍ତି ସେଗୁଡ଼ିକ ସେ କାହାରି ଆଗରେ ବ୍ୟକ୍ତ କରି ପାରିନାହାନ୍ତି। ହୁଏତ କୌଣସି ଗଳ୍ପରେ ଏମିତି ଇନଡାଇରେକ୍ଟଲି ଲେଖିଥାଇ ପାରନ୍ତି, କିନ୍ତୁ ସେ କହୁଛନ୍ତି ଯେ ଏହାକୁ ମୁଁ କୌଣସି ଜାଗାରେ ବ୍ୟକ୍ତ କରିପାରିନାହିଁ। ତେବେ ସେଇ ଜାଗାରେ ସେ କହୁଛନ୍ତି ଯେ ହୁଏତ ମୋର ଅସଲ ରୂପ ନିଶ୍ଚିତ ଭାବରେ ଭାବ ଜଗତ ଆଗରେ ଧରା ପକାଇଦେବ ଏଇ ଲେଖନୀ ଦ୍ୱାରା। ମୁଁ ମୋ ସତ୍ତା ଭିତରେ ଆତ୍ମଗୋପନ କରି ରହିଥିବା ଛୋଟଲୋକ ବା ଦୁର୍ବଳତାକୁ ଶେଷ ପର୍ଯ୍ୟନ୍ତ ଲୁଚାଇ ରଖିପାରିବି ନାହିଁ। ମୋ ହାତରେ କଲମ ପଡ଼ିଲେ ସେ ମୋ ଭିତରର ସବୁ ରୁଦ୍ଧ ପ୍ରକୋଷ୍ଠର କବାଟ ଭାଙ୍ଗି ଦେଇ ମୋ ଭିତରେ ଯାହା ସବୁ ଖୋଲି ପଦାରେ ପକାଇଦେବ। ଏଇ ଯେଉଁ ପାପ, ଅନ୍ତରଙ୍ଗ ଦୁଃଖ, ଏଇ ଯେଉଁ ମାନେ ସତ୍ୟର ସାମ୍ନା ସେ କରିପାରିନାହାନ୍ତି, ଏସବୁ ଜିନିଷ ଗୁଡ଼ାକୁ ସେ କହୁଛନ୍ତି ଏବଂ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ଜାଣେ ମୋ ଅପେକ୍ଷା, ମାନେ ମୋର ସାଧାରଣ ମନ, ମୋର ଅହଙ୍କାର ଅପେକ୍ଷା ମୋର ଲେଖନୀ ଅଧିକ ଶକ୍ତିଶାଳୀ। ସେ କୌଣସି ମାନମହତକୁ ଡରେ ନାହିଁ, ପାପ ପୁଣ୍ୟ ଉପରେ ତାର କୌଣସି ଖାତିର ନାହିଁ। ଏମିତି ହିସାବରେ ବକ୍ତବ୍ୟ ଦେଇ ସାରିଲା ପରେ ସେ କହୁଛନ୍ତି ଯେ ଘଟଣା ଇଏ ହେଉଛି 50 ବର୍ଷ ତଳର କଥା। ଏବେ ଯେତେବେଳେ ସେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, 1976 ମସିହାରେ ଏପ୍ରିଲ 1ରେ ସମ୍ଭବତଃ ରାଉରକେଲା, ଓଡ଼ିଶାର ଗୋଟିଏ ବିଖ୍ୟାତ ଶିଳ୍ପନଗରୀରେ ଉତ୍କଳ ଦିବସ ସମାରୋହକୁ ସେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ଭାଷଣ ଦେଉଥାନ୍ତି ଓଡ଼ିଆ ଜାତୀୟ ସଂସ୍କୃତିର ବୈଶିଷ୍ଟ୍ୟ। ଏବଂ ସେଇ ଭାଷଣରେ ସେ କହିଲେ, ମୁଁ ଓଡ଼ିଶାର ଜାତୀୟ ସଂସ୍କୃତି ମୂଳତଃ ଲଙ୍ଗଳଧାରୀ କୃଷକର ସଂସ୍କୃତି ବୋଲି ପ୍ରତିପାଦନ କଲି। ତ ଭାଷଣରେ କ'ଣ କହିଲେ ସେ କଥା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତାପରେ ଯେଉଁ ଘଟଣାଟିଏ ଘଟିଲା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାନେ ଲେଖକଙ୍କ ଜୀବନରେ ଯେଉଁ ପାପ ଅନ୍ତରଙ୍ଗ ବୋଧ ଦ୍ୱାରା ସେ ସନ୍ତୁଳି ହେଉଛନ୍ତି, ତାହା ହିଁ ସେ ଶେଷରେ ସେ କହୁଛନ୍ତି। ମିଟିଂ ସରିଲା, ମିଟିଂରେ ଭାଷଣ ଦେଇ ସାରିଲେ। ସେଠି ସେ ମିଟିଂର ଅନ୍ୟତମ ଆୟୋଜକ ଜଣେ ଯିଏ ଥିଲେ, ସେ ଭଦ୍ରଲୋକ ତାଙ୍କୁ ସେଦିନ ଖାଇବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ନିମନ୍ତ୍ରଣ କରିଗଲା ପରେ, ନିମନ୍ତ୍ରଣ କରି ଘରକୁ ଗଲେ। ଘରେ ଖାଇବା ପୂର୍ବରୁ ତାଙ୍କୁ ସୁପ୍ ଆଣିକି ଦେଲେ, ଯେଉଁଟାକୁ ସେ କହୁଛନ୍ତି ଭୋଜନ ପୂର୍ବରୁ ସିଝା ପରିବା ରସ ପାନ କଲାବେଳେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେଇଛି। ତାପରେ ସେ କହିଛନ୍ତି ଯେ ସେ ଲେଖକ, ସେ ଯେଉଁ ଅତିଥି ଯାହା ଘରେ ହେଇଛନ୍ତି, ସେ ଲୋକ କହିଦେଇଛନ୍ତି ଯେ ମୁଁ ହେଉଛି ଆପଣଙ୍କ ଗାଁ ପାଖ ଲୋକ। ସେଠୁ ଯେତେବେଳେ ସେ ଗାଁ ପାଖ ଲୋକ ବୋଲି କହିଦେଇଛନ୍ତି, ସେତେବେଳେ ସେ ଗାଁଟାର ନାଁ କହିନାହାନ୍ତି। ସେ କହିଛି, ହଁ, ସମ୍ଭବତଃ ଗାଁର ନାଁ ସେ କହିଛନ୍ତି। ସେଠୁ ସେ କହିଛନ୍ତି, ଆଚ୍ଛା, ଆପଣଙ୍କ ଗାଁରେ, ଲେଖକ ତାକୁ ପଚାରୁଛନ୍ତି ଯାହା ଘରେ ସେ ଅତିଥି ହେଇଛନ୍ତି, ଅଭିରାମ ପରିଡ଼ାକୁ ଜାଣନ୍ତି? ଯେତେବେଳେ ଏଇ କଥାଟିଏ କହିଦେଇଛନ୍ତି, ସେତେବେଳେ ସେ ଟିକେ ଲାଜ କରିଛନ୍ତି ଏବଂ ସମ୍ଭ୍ରମର ସହିତ କହୁଛନ୍ତି ଯେ ସେ ହେଉଛନ୍ତି ମୋର ବାପା। ଯେତେବେଳେ ସେ ଯାହା ଘରେ ଅତିଥି ହେଇଛନ୍ତି, ମାନେ ହୋଷ୍ଟ ଯିଏ, ଇଏ ତ ଗେଷ୍ଟ ହିସାବରେ ଯାଇଛନ୍ତି, ହୋଷ୍ଟ ଯିଏ, ସେ ତାଙ୍କୁ ଯେତେବେଳେ ସେ କହିଦେଇଛନ୍ତି ଯେ ସେ ହେଉଛନ୍ତି ମୋର ବାପା, ସେ ନିଜେ କହିଛନ୍ତି, ମାନେ ନିଜେ ଲେଖକ ଉଲ୍ଲେଖ କରିଛନ୍ତି, ମାନେ ମୁଁ ଦବିଗଲି, ଗୋଟାଏ ରକମର ଡର ଭିତରେ ପଶିଗଲା। ମାନେ ଡର ଅର୍ଥ ହେଉଛି ତାଙ୍କର ଶୈଶବର ସେଇ ଘଟଣା କାଳେ ତାଙ୍କର ପୁଅମାନେ ଜାଣିଛନ୍ତି କି କ'ଣ, ଭିନ୍ନ କଥା। ସେ ତାପରେ ସେ ହୋଷ୍ଟ ଯିଏ, ଯାହା ଘରକୁ କୁଣିଆ ହେଇଯାଇଛନ୍ତି, ସେ କହିଦେଇଛନ୍ତି, ବାପା ବୁଢ଼ା ହେଇଗଲେଣି, ଆଖିରେ ଆଉ ଦିଶୁନାହିଁ, ପରଳ ପଡ଼ିଗଲାଣି, ଏବେ ହାର୍ନିଆ ଅପରେସନ୍ ମଧ୍ୟ ହୋଇଛି, ପେଟରେ ଯାହା ଦେଲେ ଜୀର୍ଣ୍ଣ ହେଉନାହିଁ, ରାତିରେ ଭଲ ନିଦ ହେଉନାହିଁ। ସେ ସବୁବେଳେ ଜିଦ୍ଦି କରିଛନ୍ତି ଏବେ ପୁରସ୍ତମକୁ ଯିବେ, ମଲା ପୂର୍ବରୁ ଥରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି କାଳିଆଙ୍କୁ ଦର୍ଶନ କରି ଆସିବେ। ତେଣୁ ମୁଁ ତାଙ୍କୁ ବାରମ୍ବାର କହିଲିନି ଯେ ଯିବା ବୋଲି। ଏଇ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଲେଖକ କହୁଛନ୍ତି ଯେ ଆଗେ ଚାଲନ୍ତୁ ତାଙ୍କୁ ଭେଟିବା, ତାଙ୍କୁ ପ୍ରଣାମ କରି ସାରିଲା ପରେ ସେ ଯାଇକି ଭୋଜନ କରିବା। ତାପରେ ସେ ଶୋଇବା ଘର ଭିତରକୁ ଯାଉଛନ୍ତି, ଯେଉଁଠି ଅଭିରାମ ପରିଡ଼ା ଅଛନ୍ତି ଏବଂ ଇଞ୍ଜିନିୟରଙ୍କର ସ୍ତ୍ରୀ ମଧ୍ୟ ଯାଇଥାନ୍ତି। ଭଦ୍ର ମହିଳା, ଖୁବ୍ ଚମତ୍କାର ବୋଲି କୁହାହେଇଛି, ତାଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ ମଧୁର। ସେ ଯାଇକି ଶ୍ୱଶୁରଙ୍କୁ ଉଠେଇଲେ, ମାନେ ତାଙ୍କ ସ୍ତ୍ରୀ, ହୋଷ୍ଟଙ୍କର ସ୍ତ୍ରୀ ଯାଇକି ଉଠେଇଲେ ଏବଂ କହିଲେ ଯେ ଲେଖକ ଜଣେ ପାଖ ଗାଁରୁ ଆସିଛନ୍ତି ଆଉ ତୁମକୁ ଭେଟିବେ ବୋଲି। ତାପରେ ସେ ଘର ଯେଉଁ ଅନ୍ଧାର କରିକି ସେ ଶୋଇଥିବେ, ଟ୍ୟୁବ୍ ଲାଇଟ୍ ଜଳିଛି, ବାର ଲାଇଟ୍ ଜଳି ଉଠିଛି। ବୁଢ଼ା ଖଟା ମାନେ ଖଟ ଉପରେ ବସିଲେ, ମୋଟା ଲେନ୍ସ ପିନ୍ଧିକି। ସେ କହିଲେ ଯେ ବାପା ବସ ବୋଲି। ତାଙ୍କର ପାଦ ଦୁଇଟି ଖଟ ତଳକୁ ଓହଳି ଥାଏ। ପାଦ ଛୁଇଁକି ଲେଖକ ତାକୁ ନମସ୍କାର କଲେ। ବୁଢ଼ା ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଥାନ୍ତି, ମୁଣ୍ଡ ଚନ୍ଦା ହେଇଯାଇଥାଏ, ପାଟିରେ ଦାନ୍ତ ନାହିଁ, ଗାଲ ଦୁଇଟା ପଶି ଯାଇଥାଏ, ବେକରେ ମୋଟା ସାତ ପ୍ରସ୍ତର ତୁଳସୀ ମାଳି ପିନ୍ଧିଥାନ୍ତି। ଧୀରେ ଧୀରେ ଯାଇକି ଲେଖକ ତାଙ୍କୁ ପଚାରୁଛନ୍ତି ଯେ ସେଇ ଅତୀତର କଥା, ବୈକୁଣ୍ଠ ମଉସା, ସଙ୍ଗୀତ ଆସର, ସଭା ମାଉସୀ, ବାଦିଯାତ୍ରା, ମାନେ କମ୍ପିଟିସନ୍ ଯେଉଁ ହେଇଥିଲା ମାଧପୁରିଆ ଆଉ ପଦନପୁରିଆଙ୍କ ଭିତରେ, ଏସବୁ ମନେ ଅଛି ନା ନାହିଁ? କିନ୍ତୁ ଲେଖକ କହୁଛନ୍ତି କେବଳ ସେଇ ଗୋଟେ କଥା ସେ ପଚାରି ପାରିଲେ ନାହିଁ ଏଇ ବୁଢ଼ାକୁ, ବାଘ ଚମଡ଼ାର ଜୋତା କଥାଟି ସେ ପଚାରି ନାହାନ୍ତି। ସେ ମନେ ମନେ ହସିଲେ, ମାନେ ସେ ଯେଉଁ ବୁଢ଼ା ଲୋକ ଅଭିରାମ ପରିଡ଼ା ମନେ ମନେ ହସିଲେ, ତାଙ୍କର ମୁହଁ ମଧ୍ୟ ଉଜ୍ଜଳ ଦିଶିଲା। କିନ୍ତୁ କିଛି ସମୟ ଗମ୍ଭୀର ହେଇ ପୁଣି ସେ ଲୋକଟା ପଚାରିଲେ, ଅଭିରାମ ପଚାରିଲେ ଯେ ବାପା ଦଦେଇଙ୍କର କଥା, ମାନେ ଲେଖକଙ୍କର ବାପା ଏବଂ ତାଙ୍କର ଯେଉଁ ଦଦେଇ ତାଙ୍କର କଥା ସେ ପଚାରିଲେ। ଯଦିଓ ସେ ପଚାରିଲା ଭିତରେ ସେ କଥା ମଧ୍ୟ କହିଲେ ଯେ ତୁମର ସାନ କକେଇଙ୍କର ପରା ଅଳ୍ପ ବୟସରେ ମୃତ୍ୟୁ ହେଇଯାଇଛି, ମରିଗଲେ ବୋଲି ସେ କହିଛନ୍ତି। ସେଠୁ ଏକଥା ମଧ୍ୟ ସେଇ ଅଭିରାମ ପରିଡ଼ା କହିଦେଇଛନ୍ତି, ମୁଁ ତୁମ ଗାଁ ଛାଡ଼ିବାର ବର୍ଷେ ନ ପୁରୁଣୁ। ସେଠୁ ଲେଖକ ସମର୍ଥନ କରିକି ତାକୁ କହିଛନ୍ତି ଯେ ହଁ ଆଜ୍ଞା, ଆପଣ ଯେଉଁ ନାଟକ ସରିଲା ତାର ମାନେ ଠିକ୍ ବର୍ଷେ ଭିତରେ ହିଁ ତାଙ୍କର ମୃତ୍ୟୁ ହେଇଗଲା ବୋଲି। ତାପରେ ହରି ହରି, ମାନେ ତାଙ୍କର ମୃତ୍ୟୁରେ ସମବେଦନା ଜ୍ଞାପନ କରି ସେ ହରି ହରି ଶବ୍ଦ ଉଚ୍ଚାରଣ କରିଛନ୍ତି। ତାପରେ ସେ କେବଳ ଖୁବ୍ ନରମ ଭଦ୍ର ଗଳାରେ କହିଛନ୍ତି ଯେ ବୁଝିଲ ବାବୁ, ଜୀବନରେ ଆଉ ସେଇଦିନୁ ଜୋତା କି ଚଟି ପାଦରେ ପିନ୍ଧି ନାହିଁ। ଏଇ କଥାଟି ସେ କହିଛନ୍ତି। କହିସାରିଲା ପରେ ତାଙ୍କର ପୁଅ ଯିଏ ଇଞ୍ଜିନିୟର, ସେ ମଧ୍ୟ କହିଛି, ହଁ ଆଜ୍ଞା, ବାପା ଜୀବନ ଯାକ କେବେ ଚଟି କି ଜୋତା ପିନ୍ଧିଲେ ନାହିଁ, ଚମଡ଼ା ନୁହେଁ କି ରବରର ନୁହେଁ କି ପଲିଥିନ୍ ବି ନୁହେଁ। ଇଞ୍ଜିନିୟରଙ୍କ ମୁହଁରୁ ଛଡ଼ାଇ ନେଇ ତାଙ୍କ ବୋହୂ ଲକ୍ଷ୍ମୀ, ମାନେ ବୋହୂ ଲକ୍ଷ୍ମୀ କହିଲେ, କ'ଣ ସେ ବୁଝିଛନ୍ତି କେଜାଣି, ଯେତେ ବାଧ୍ୟ କଲେ ବି ବାପାଙ୍କର ସେଇ ଗୋଟେ ଜିଦ୍, ନା ନା, ଭୂଇଁ ଆଉ ମୋ ପାଦ ଭିତରେ କିଛି ବ୍ୟବଧାନ ମୁଁ ରଖିବି ନାହିଁ, ସେଇ ମାଟିର କଥା, ମୁଁ ଚଷା ଲୋକ, ମହିପତି ନୁହେଁ। ତ ଏଇ କଥା ସେ କହିଛନ୍ତି ଯେ ମୁଁ ହେଉଛି ଚଷା ଲୋକ, ମୁଁ କଦାପି କୌଣସି ରାଜା ନୁହେଁ, ମୋ ପାଦ ସହିତ ଏ ପୃଥିବୀର ସମ୍ପର୍କ ନିରବିଚ୍ଛିନ୍ନ ଭାବରେ ରହିବ, ମାନେ ସେ ମୋର ମା ଭଳିଆ, ମୁଁ ମଝିରେ ଆଉ ଜୋତା ମାନେ ପିନ୍ଧିବି ନାହିଁ। ପାଦ ଦୁଇଟା ତାଙ୍କର ସେମିତି ଓହଳି ଥାଏ। ସେ ତାଙ୍କୁ ନମସ୍କାର କରୁଛନ୍ତି ଯିବା ପୂର୍ବରୁ। ପୁଣି ଥରେ ତାର ବିଶଦ ବର୍ଣ୍ଣନା ହେଇଛି। ତାପରେ ଖାଇକି ସେମାନେ ବାହାରକୁ ଆସିଛନ୍ତି। ଲେଖକ କହୁଛନ୍ତି, ମୁଁ ଭାବିଥାଏ ସେଇ ପୂଜନୀୟ ଅଭିରାମ ପରିଡ଼ା, ଅଭିଶପ୍ତ ଗନ୍ଧର୍ବରାଜ, ଯେ ମୋତେ ପ୍ରଥମ କରି ତାଙ୍କ ସଙ୍ଗୀତର ଅପୂର୍ବ ଯାଦୁକାଠି ଛୁଆଁଇ ଅପରୂପ ଗନ୍ଧର୍ବଲୋକର ସନ୍ଧାନ ଦେଇଥିଲେ, ଗନ୍ଧର୍ବଲୋକର ଅପୂର୍ବ ସୂକ୍ଷ୍ମ ସ୍ପନ୍ଦନ ମୋ ହୃଦୟରେ ପ୍ରଥମ ସୃଷ୍ଟି କରିଦେଇଥିଲେ ଏବଂ କଳ୍ପଲୋକର ଆଲୋକିତ ଦୃଶ୍ୟ ଓ ଧ୍ୱନିମାନଙ୍କୁ ବୁଝିବା ଲାଗି ମୋ ଭିତରର ଦୃଷ୍ଟି ଓ ଶ୍ରୁତି ଦ୍ୱାରକୁ ଖୋଲି ଦେଇଥିଲେ। ମୁଁ ନୀରବରେ ନମୋ ନମୋ ଅଭିରାମ ପରିଡ଼ା ବୋଲି ଆନନ୍ଦିତ ମନରେ ଜପ କରୁଥାଏ। ମୋ ଡାହାଣ ଆଖିରୁ ଛାଏଁ ଛାଏଁ ଧାର ଧାର ଲୁହ ମୋର ଗାଲ ପାରି ହୋଇ ଭୂଇଁ ଉପରେ ପଡ଼ିଲା ଏବଂ ପରେ ପରେ ବାମ ଆଖିରୁ ଆଉ ଟୋପାଏ ଲୁହ ଝରି ମୋର ଆଖିପତା ତଳେ ବିନ୍ଦୁଟିଏ ହେଇ ଲଟକି ରହିଲା। ତାପରେ କିଛି କ୍ଷଣ ନୀରବତା ପରେ ସେଇ ମହାମାନ୍ୟ ବୃଦ୍ଧ ଗନ୍ଧର୍ବରାଜ ଧୀର ଗଳାରେ କହିଲେ, ହଉ ବାବୁ ଯାଅ। କାରଣ ଅଭିରାମ ପରିଡ଼ା ଚିହ୍ନିଛନ୍ତି ଯେ ଇଏ ହେଉଛନ୍ତି ସେଇ ଲୋକ ଯିଏ ଜୋତା ଚୋରି କରି ମୋତେ ଦେଇଥିଲେ ଏବଂ ଯାହାର ପରିଣାମ କେତେ କରୁଣ ହେଇ ଉଠିଥିଲା। ହଉ ବାବୁ ଯାଅ, ରାତି ଅଧିକ ହେଲାଣି, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ। ତାପରେ ଲେଖକ କହୁଛନ୍ତି, ମୁଁ ତାଙ୍କର ପାଦ ଛୁଇଁକି ନମସ୍କାର ହେଇକି ଧୀରେ ଧୀରେ ଘରୁ ବାହାରି ଆସିଲି। ତେଣୁ ଶେଷ ପର୍ଯ୍ୟନ୍ତ ଯଦି ସମୁଦାୟ ଏଇ ଯେଉଁ ଜୋତା ନ ପିନ୍ଧିବା, ଏଇ ଅଭିଶପ୍ତ ଗନ୍ଧର୍ବର ମାନେ ଯେଉଁ ମୁଖ୍ୟ ଘଟଣା, ମୁଖ୍ୟ ଅପରାଧୀ, ତାହା ଲେଖକ ଏବଂ ଅଭିରାମ ପରିଡ଼ାଙ୍କ ଭିତରେ ହିଁ ରହିଯାଇଛି ଏବଂ ତାହା ଅନ୍ୟ ଏମିତିକି ତାଙ୍କର ପୁଅ ବୋହୂମାନେ ମଧ୍ୟ ଜାଣନ୍ତି ନାହିଁ ଯେ ଅପରାଧୀଟିଏ କ'ଣ, କିଏ ବୋଲି, ଆଉ ଘଟଣାଟି ବାସ୍ତବିକ କ'ଣ ବୋଲି। ତେଣୁ ଅଭିଶପ୍ତ ଗନ୍ଧର୍ବର ମୂଳ କାହାଣୀ ହେଉଛି ସେଇଆ। ତେଣୁ ଲେଖକଙ୍କର ଇଏ ହେଉଛି ଯେମିତି ଆତ୍ମଲିପି, ଏବଂ ସେଇ ଆତ୍ମଲିପିର ବର୍ଣ୍ଣନା ଭିତରେ ଓଡ଼ିଶାର ଉପକୂଳ ଅଞ୍ଚଳର ପଲ୍ଲୀ ଜୀବନଧାରା ଏବଂ ବ୍ୟକ୍ତି ଜୀବନର ଅଭିଜ୍ଞତା ଦର୍ଶନକୁ, ମନସ୍ତତ୍ଵକୁ ଖୁବ୍ ଚମତ୍କାର ଭାବରେ ଶଂସିତ ଗଳ୍ପରେ ଉପସ୍ଥାପନ କରିଛନ୍ତି। ତେଣୁ ଅଭିଶପ୍ତ ଗନ୍ଧର୍ବ ଆପାତତଃ ସରିଲା ଆଲୋଚନା। ପରବର୍ତ୍ତୀ ଅନ୍ୟ କୌଣସି ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ଫିଡ଼ବ୍ୟାକ୍ରେ ଦୟାକରି କମେଣ୍ଟରେ ନିଃସନ୍ଦେହ କିଛି ଲେଖିବେ। ଧନ୍ୟବାଦ।